ହାଇ ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଜିଆର୍ଏସ୍ର ପୋଷ୍ଟକୁ ନେଇକରି ଗୋଟେ ଭିଡ଼ିଓଟେ ବନେଇଥିଲି, ଯାହାର ଭେକେନ୍ସିଟା ଆଗକୁ ଆସିବାକୁ ଯାଉଛି। ତାର ଯେତେବେଳେ ଗୋଟେ ଫୁଲ୍ ନୋଟିଫିକେସନ୍ ଆସିବ, ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇବି ବୋଲି କହିଥିଲି। ଓକେ, ସେଇ ଭିଡ଼ିଓରେ ବହୁତ ରେସ୍ପନ୍ସ ଆସିଥିଲା। କେତେ ପିଲା ବହୁତ ଭଲ କମେଣ୍ଟ କରିଥିଲେ ଯେ ସାର୍, ଡକୁମେଣ୍ଟ କ'ଣ ରହୁଛି, ସେଇଟା କେବେଠୁ ଆପ୍ଲାଏ ହେଉଛି, ତାର ଅଫଲାଇନ୍ ଫର୍ମ କେଉଁଠି ମିଳିବ। ବହୁତ ସାରା ଭଲ କମେଣ୍ଟ ଆସିଥିଲା। କିନ୍ତୁ ସେଥିରେ ଗୋଟେ ଦୁଇଟା କମେଣ୍ଟ ବହୁତ ଖରାପ ଲାଗିଲା। କହିଲେ ଏଇଟା ହେଉଛି ଆପଣଙ୍କର ଢାବା, ମିଛ କହୁଛନ୍ତି ଆପଣ, ଏଇଟା ସବୁ ଢାବା ମାରୁଛନ୍ତି, ଏଇଟା ନୋଟିଫିକେସନ୍ ଆସିନି। ତାର କମେଣ୍ଟ ଦୁଇଟା ଏମିତି ଆସିଥିଲା। ମୁଁ ଆପଣଙ୍କୁ ଆଜି ପ୍ରମାଣ ସହିତ ଦେଖେଇବି। ତାର ନୋଟିଫିକେସନ୍ ଅଲରେଡ଼ି ପଳେଇ ଆସିଲାଣି, ମିନ୍ସ ନୋଟିଫିକେସନ୍ଟା କାଲି ଆସିଲା, ଆଜିଠୁ ତାର ଫର୍ମ ଆପ୍ଲାଏ ଆରମ୍ଭ ମଧ୍ୟ ହେଇଗଲାଣି। ଯେଉଁ ଯେଉଁ ପିଲାମାନେ ସେମିତି କହୁଛନ୍ତି, ଆମେ ଏବେ ଛୋଟ ୟୁଟ୍ୟୁବର, ମିନ୍ସ ଆମର ସବସ୍କ୍ରାଇବର କମ୍ ଅଛନ୍ତି, କିନ୍ତୁ ନଲେଜ ବହୁତ ଅଧିକ ଅଛି। ଓକେ, ସବସ୍କ୍ରାଇବର କମ୍ ହେଇଥାଇପାରନ୍ତି, ବଟ୍ ଆମେ କିଛି ଦିନ ତଳେ ଏଇଟାକୁ ଆମେ ଚ୍ୟାନେଲଟାକୁ ଓପେନ୍ କରିଛେ। କିଛି ଦିନ ଆମର ବି ସମୟ ଆସିବ, କିଛି ଦିନ ଖାଲି ଅପେକ୍ଷା କରନ୍ତୁ, ସବୁ ଜାଗା ଆପଣ ଦେଇ ଜାଣିପାରିବେ। ଓକେ, ଚାଲନ୍ତୁ। ଯେଉଁ ଜିଆର୍ଏସ୍ ନେଇକରି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଅଲରେଡ଼ି ଫାଇନାଲ୍ ନୋଟିଫିକେସନ୍ ପଳେଇ ଆସିଲାଣି। ଏବେ ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟରେ କଲେକ୍ଟର ତାଙ୍କର ନୋଟିଫିକେସନ୍ ଜାରି କରିଦେଲେଣି, ତାଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଗୋଟେ ଗୋଟେ କରିକି ସବୁ ଡିଷ୍ଟ୍ରିକ୍ଟରେ ତାର କ'ଣ ହେଇପାରିବ, ତାର ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସିବ। ଚାଲନ୍ତୁ, ପ୍ରଥମେ ସେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ପିଲା ଅଛନ୍ତି, ସେମାନେ ଫର୍ମଟା ସହଜରେ ଆପ୍ଲାଏ କରିବେ। ଆପଣ ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ କିଛି ପ୍ରଫିଟ୍ ହେବ। ଯେତେବେଳେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକରି ସେୟାର କରିବି। କ'ଣ ହେବ, ଯେତେବେଳେ ଆପଣ ଯଦି ଭିଡ଼ିଓଟାକୁ ଦେଖି ଦେଉଛନ୍ତି ନା, ଆପଣ ତାକୁ ସେ ଡକୁମେଣ୍ଟ ଧରିକରି ଆପଣ କ'ଣ ହେଇପାରିବେ, ପ୍ରସ୍ତୁତ ହେଇପାରିବେ। ପ୍ରଥମେ ଏଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଆପଣ କ'ଣ କରିପାରିବେ, ବୁଝିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ନୋଟିସଟା। ଆପଣମାନେ ଦେଖିପାରୁଥିବେ କୋଉଠୁ ଆସିଛି, ଜିଲ୍ଲା ପରିଷଦ, କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, ଆପଣ ଦେଖିପାରିଲେ କେଉଁ ଡେଟ୍ରେ ଆସିଛି, ଆପଣ ଦେଖିଦିଅନ୍ତୁ, 16/8/2024ରେ ଆସିଛି। ଆଡ଼ଭର୍ଟାଇଜମେଣ୍ଟରେ କ'ଣ ଲେଖା ଅଛି, ମୁଁ ଆପଣଙ୍କୁ ଏଇଟା ପଢ଼ିକି ଦେଖାଉଛି, ଦେଖନ୍ତୁ। Application are invited from the eligible candidates to fill up 167 numbers of the post of Gram Rozgar Sevak be engaged in different Grama Panchayat in Koraput district on the contractual basis under the MGNREGS. The newly engaged GRS will get considerably monthly remuneration of the RS 7000. Means ଆପଣଙ୍କୁ ମନ୍ଥଲି 7000 ଟଙ୍କା ମିଳିବ ଯଦି ଆପଣ ଜବ୍ କରିବେ। The newly 7000 after successful work for one year. ଆପଣ ଯଦି ସକ୍ସେସଫୁଲ୍ ଭାବରେ ଗୋଟେ ବର୍ଷ କାମ କଲା ପରେ ଆପଣଙ୍କୁ ପଇସା ମିଳିଯିବ। କେତେ? One year and less than 6 years will be 8500 per month and will get 8880। Means ଯଦି ଆପଣ ୱାନ୍ ଇୟର୍ ସକ୍ସେସଫୁଲ୍ କାମ କଲେ, ଆପଣଙ୍କୁ 8500 ମିଳିବ। ଆଉ ଯଦି ଆପଣ 6 ବର୍ଷ ସକ୍ସେସ୍ ଭାବରେ କାମ କରୁଛନ୍ତି, ଆପଣଙ୍କୁ 8800 ମନ୍ଥଲି ଇନକମ୍ ମିଳିବ। କ୍ଲିୟର ବୁଝିପାରୁଛ? ଏଇଟା ଆପ୍ଲିକେସନ୍ ଲେଖା, the last date of submission application ଦେଖିଦିଅନ୍ତୁ। ଲାଷ୍ଟ ଡେଟ୍ କେବେ? The last date of application submission ହେଉଛି ଆମର 17/9/2024। ମିନ୍ସ ହେଉଛି ଆଜି 17/8, ଆସନ୍ତା 17/9/2024 ସୁଦ୍ଧା ଆପ୍ଲାଏର ଲାଷ୍ଟ ଡେଟ୍ ଅଛି। କ୍ଲିୟର ହେଇକି ବୁଝିପାରିଲା? ଆପଣ ଯଦି ଆକୁ ନେଇକି ଡିଟେଲ୍ସ ଗୋଟେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ସେଟାକୁ ଆପଣ ମୋ ଥମ୍ବନେଲ୍ରେ ଦେଖିପାରୁଥିବେ। ଏଇ ଥମ୍ବନେଲ୍ଟା ଆପଣ ଲାଗିଛି। ଆପଣ ଏଇ ଭିଡ଼ିଓଟାକୁ ଭଲସେ ଡିଟେଲ୍ସ ସହିତ ବୁଝନ୍ତୁ, କ'ଣ କ'ଣ ଡକୁମେଣ୍ଟ ହେବ, ଯାହା ବି ଆପଣଙ୍କର ଡାଉଟ୍ ଅଛି, ଏଇ ଭିଡ଼ିଓରେ ଆପଣ କ'ଣ ହେଇଯିବେ, ପାଇଯିବେ। ତାପରେ ଯାଇକି ଆପଣ ନିଶ୍ଚୟ ଏଇଟା କ'ଣ କରନ୍ତୁ, ଆପ୍ଲାଏ କରନ୍ତୁ ଏ ଫର୍ମଟାକୁ। ବହୁତ ବଡ଼ ଭେକେନ୍ସି ଆସିଛି। କ'ଣ କ'ଣ ଭେକେନ୍ସି ଆସିଛି ମଧ୍ୟ ଆପଣ ମୋତେ ଦେଖାଇ ଦେଉଛି। ଓକେ, ଦେଖନ୍ତୁ, ଏଇଟା ଆସିଛି। ଏଇଟା କିଛି ନୁହଁ, ମୁଁ ଆପଣ ଡାଇରେକ୍ଟ ଭେକେନ୍ସିଟା ଦେଖେଇବି ଟିକେ। ଦେଖନ୍ତୁ, ଏଇଟା 17/9 ମୁଁ କହିଲି ଲାଷ୍ଟ ଡେଟ୍। ଆପଣ ଚାହିଁଲେ ମଧ୍ୟ ଏ ନୋଟିସଟାକୁ ଆପଣ ଚେକ୍ କରିପାରିବେ। Code www.koraput.odisha.gov.in, ଏଇ ସାଇଟ୍ରୁ ମଧ୍ୟ ଆପଣ କ'ଣ କରିପାରିବେ, ଏ ନୋଟିସଟାକୁ ଡାଉନଲୋଡ଼ କରିକି ଆପଣ ନିଜେ ପଢ଼ିପାରିବେ। ନହେଲେ ମୁଁ ଏଇ ନୋଟିସଟାକୁ ଆମ ଟେଲିଗ୍ରାମରେ ସେଣ୍ଡ କରିଦେଇଛି। ଟେଲିଗ୍ରାମ ଯଦି ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ବି ଲେଖା ଅଛି, ମାଇ ଟେଲିଗ୍ରାମ ଚ୍ୟାନେଲ୍। ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଆର ନୋଟିସଟା ମୁଁ ସେଣ୍ଡ କରିଦେଇଛି, ଆପଣ ସେଥିରେ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବେ। କ୍ଲିୟର ବୁଝିଲା? ଦେଖନ୍ତୁ, ଆଉ ଟିକେ ଦେଖିବା। ଦେଖନ୍ତୁ, ଏଠି କେତେଟା ପୋଷ୍ଟ ଅଛି, କ'ଣ ଡିକ୍ଲେୟାର କରାଯାଇଛି। ଏଥିରେ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଡିକ୍ଲେୟାର କରାଯାଇଛି। ଆପଣ ଚାହିଁଲେ ଏଇଟା କ'ଣ କରିପାରିବେ, ପଢ଼ିପାରିବେ କ'ଣ କ'ଣ ପୋଷ୍ଟ ଅଛି। ଓକେ, ଆଉ ଟିକେ ଯିବା ଉପରକୁ। ଏଇଟା ସୋସିଆଲ କ୍ୟାଟେଗୋରୀ ପାଇଁ ମିଳିଛି। ଓକେ, କ'ଣ କ'ଣ ଡକୁମେଣ୍ଟ ବି ରହୁଛି ଦେଖନ୍ତୁ। ଏଇଟା ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି। Educational qualification, the minimum qualification of the candidate should +2 pass. Okay, କେତେ? +2 ପାସ୍ ହେଇଥିବାକୁ ପଡ଼ିବ। ଓକେ, ମିନିମମ୍ କ୍ୱାଲିଫିକେସନ୍। ଓକେ, ଠିକ୍ ଅଛି। ଆଉ କ'ଣ କ'ଣ ଅଛି? ସେ କହିଛି pass middle school exam, Odia ଲାଙ୍ଗୁଏଜରେ ସେ ପାସ୍ ହେଇଥିବା ଦରକାର। ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ମାଗୁଛି। ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି ନା, ମାନେ ସବଜେକ୍ଟ ନେଇକରି, କ୍ୱାଲିଫିକେସନ୍ ନେଇକରି, ମୁଁ ଡିଟେଲ୍ସ ତା ପାଇଁ ଗୋଟେ ଭିଡ଼ିଓ ବନେଇଛି। ମୁଁ ଆପଣଙ୍କୁ ଆଉ ଥରେ ବାରମ୍ବାର କହୁଛି, ଆପଣ ଥରେ ଯାଇକି ନିଶ୍ଚୟ ସେ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କର 100% ଡାଉଟ୍ କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ ଆଉ କ'ଣ ଅଛି ଏଥିରେ। କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ, ଓ ଲେଭେଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି। ଆପଣ ଚାହିଁଥିଲେ DCA, BCA, PGDCA, MCA ଯଦି କରିଥିଲେ ମଧ୍ୟ ଫର୍ମଟାକୁ ଆପ୍ଲାଏ କରିପାରିବେ। ଓକେ।
ଦେଖନ୍ତୁ, ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଜ୍ ଲିମିଟ୍ କେବେଠୁ କାଉଣ୍ଟ ହେଉଛି ଦେଖନ୍ତୁ। ଏଜ୍ କ'ଣ ରହୁଛି ଆପଣଙ୍କୁ? ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 40 ଇୟର୍ସ ହେଇଥିବାକୁ ପଡ଼ିବ। ଓକେ, କେବେଠୁ ଆପଣଙ୍କର ଏଜ୍ କାଉଣ୍ଟ କରିବେ? 1/8/2024 ସୁଦ୍ଧା ଆପଣଙ୍କର କ'ଣ ହେବ, ଏଜ୍କୁ ଆପଣ କ'ଣ କରିବେ, କାଉଣ୍ଟ କରିବାକୁ ପଡ଼ିବ। ଓକେ, ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଏଥିରେ ନୋଟିସ୍ ମେନସନ୍ କରାଯାଇଛି କ'ଣ ଏଜ୍ ରିଲାକ୍ସେସନ୍ ମିଳୁଛି। ଆପଣ ଯଦି SC, ST, OBC ବା ଓମେନ୍ସ ହେଉଛନ୍ତି, ଆପଣ 5 ଇୟର୍ସ ଏଜ୍ ରିଲାକ୍ସେସନ୍। ଓକେ, ଆଉ ସମସ୍ତଙ୍କୁ, ଆଉ ଯେଉଁ PW candidates ରହିଲେ, ତାଙ୍କୁ ସବୁ 10 ଇୟର୍ସ ଏଜ୍ ରିଲାକ୍ସେସନ୍ ମିଳୁଛି। ଓକେ, ଲେଖା ଅଛି ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର, ଡକୁମେଣ୍ଟ କ'ଣ କ'ଣ ରହିବ। ଗୋଟେ ହେଲା self filled application form the duly signed the candidates। ଆପଣଙ୍କୁ ଯେଉଁ ଏଥିରେ ଗୋଟେ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ କରିକି ଆପଣ ଦେବାକୁ ପଡ଼ିବ। ଏଇଟା ହେଉଛି ଅନଲାଇନ୍ ଫର୍ମ ନୁହଁ, ଏଇଟା ହେଉଛି ଆମର ଅଫଲାଇନ୍। ଓକେ, ଯେଉଁ ଫର୍ମଟା ଏଥିରେ ଅଛି, ମୁଁ ଆପଣଙ୍କୁ ପରେ ଦେଖେଇବି କେଉଁ ଫର୍ମ ଅଛି, ସେ ଫର୍ମରେ କ'ଣ କ'ଣ ଆପଣ ଲେଖିବେ, ଏଇଟା ଲେଖିକି ଆପଣ ଆପ୍ଲାଏ କରିବାର ଅଛି। ଏଥିରେ ଆପଣଙ୍କର HSC certificate ଦେବାର ଅଛି, ମେଟ୍ରିକ୍ ସାର୍ଟିଫିକେଟ୍, ତା ସହିତ +2 ସାର୍ଟିଫିକେଟ୍ ଦେବେ। ଓକେ, +2ର ମାର୍କସିଟ୍ ଦେବେ, ଆଉ ଆପଣଙ୍କର ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଓକେ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ଓକେ, ଆପଣ ଯଦି PW candidates ହେଉଛନ୍ତି, ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଏକ୍ସ ସର୍ଭିସମ୍ୟାନ୍ ହେଉଛନ୍ତି, ଆପଣ ଏକ୍ସ ସର୍ଭିସମ୍ୟାନ୍ର କ'ଣ ଦେବେ, ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ଏତିକି ଥିଲା କେମିତି ଆପଣ ଏଟାକୁ ଆପ୍ଲାଏ କରିବେ। ଓକେ, ଆପଣ ଏଟାକୁ ଅଫଲାଇନ୍ରେ ଆପ୍ଲାଏ କରିବେ। ମୁଁ କହିଦେଲି, ଗୋଟେ ଫର୍ମ ମିଳିବ, ସେ ଫର୍ମରେ ଆପଣଙ୍କର ସବୁ ଆଡ୍ରେସ୍, ନାଁ ସବୁ ଏଟା କରିବେ। ଏଠି ଡକୁମେଣ୍ଟ ତା ପଛରେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣ କୋର୍ଟକୁ ଏଇଟା ସେଣ୍ଡ କରିବେ। ଦେଖନ୍ତୁ, କୋର୍ଟକୁ ଆପଣ ଏଇଟା ପଠେଇବେ। ମୁଁ ଆଡ୍ରେସଟା କହୁଛି, ଏଇଟା ଆପଣ ପଠେଇବେ। ଆପ୍ଲିକେସନ୍ ଏଠି ଲେଖା ହେଇଛି how to apply, କେମିତି ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ the post ଗ୍ରାମ ରୋଜଗାର ସେବକ, GRS, Koraput district. Okay, ଗ୍ରାମ ରୋଜଗାର ସେବକ କେଉଁଠୁ ପଠେଇବେ? କୋରାପୁଟ ଡିଷ୍ଟ୍ରିକ୍ଟ। ଆଡ୍ରେସିଂ ଦ ଆଡ୍ରେସ୍ କ'ଣ, ଆଡ୍ରେସ୍ କେଉଁ ଆଡ୍ରେସ୍ରେ ଆପଣ ପଠେଇବେ, ସେଇଠୁ ଏଇଟା ଆସିଛି, କେଉଁ ଆଡ୍ରେସ୍ରେ ଆପଣ ଏଟାକୁ ପଠେଇବାର ଅଛି। ଆଡ୍ରେସ୍ଟା ନୋଟ୍ କରନ୍ତୁ। Chief Development Officer, Chief Development Officer EO, ଜିଲ୍ଲା ପରିଷଦ କୋରାପୁଟ, at post Koraput, district Koraput, pin code ହେଉଛି ଆମର 764020। Okay, through the registration and speed post by before 17/9/2024 ସୁଦ୍ଧା ଆପଣ ଏଇଟା କ'ଣ କରିବାର ଅଛି, ସେଣ୍ଡ କରିବାକୁ ପଡ଼ିବ। ଆପଣ ସ୍ପିଡ଼ ପୋଷ୍ଟରେ ପଠାଇ ପାରିବେ, ଓକେ, ରେଜିଷ୍ଟ୍ରେଟର ପୋଷ୍ଟରେ ପଠାଇ ପାରିବେ, ନଚେତ୍ ଆପଣ ବାଇ ହ୍ୟାଣ୍ଡ, ମାନେ ନିଜ ହାତରେ ନେଇକରି ମଧ୍ୟ ଆପଣ ପୋଷ୍ଟ ବା ଏ ସ୍ଥାନରେ କ'ଣ କରିପାରିବେ, ନିଜ ଡକୁମେଣ୍ଟକୁ ଦେଇପାରିବେ। କ୍ଲିୟର ହେଇକରି ବୁଝିଲା? ଏଇ ଆଡ୍ରେସ୍ରେ ଆପଣ ପଠାଇବେ, ନୋଟ୍ କରି ରଖନ୍ତୁ। ଓକେ, ସେ ଭିଡ଼ିଓରେ ମୁଁ କହିନି ଯେ ଆପଣ କେଉଁ ଆଡ୍ରେସ୍ରେ ପଠାଇବେ, କିନ୍ତୁ ମୁଁ ଆଡ୍ରେସ୍ଟା ଏଥିରେ କହିଦେଉଛି। ଏଇ ଆଡ୍ରେସ୍ରେ ଆପଣ କ'ଣ କରିବାର ଅଛି, ଆପଣଙ୍କ ଡକୁମେଣ୍ଟକୁ ସେଣ୍ଡ କରିବେ। ଓକେ, ତାପରେ ଦେଖିବା, ଟିକେ ଦେଖିଦିଅନ୍ତୁ, 2 ନମ୍ବର ମଧ୍ୟ ଅଛି। ଆପଣ କ'ଣ କ'ଣ କାହିଁରେ ପଠାଇବେ ଦେଇଛି। ଜିଲ୍ଲା ପରିଷଦ କୋରାପୁଟ, by register post, by speed post, ହ୍ୟାଣ୍ଡରେ ପଠାଇଲେ ମଧ୍ୟ ହେବ। କେତେଟା? 17/9/2024 ସୁଦ୍ଧା 5:30 PM ପୂର୍ବରୁ ଆପଣ ଏଇଟା କ'ଣ କରିବାର ଅଛି, ପଠାଇବାକୁ ପଡ଼ିବ। Okay, original certificate document to produce during the verification। ଏଇଟା ହେଉଛି ମାନେ କ'ଣ, ଆପଣ ଯେଉଁ ଯେଉଁ ସାର୍ଟିଫିକେଟ୍ ଦେଇଥିବେ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳକୁ ଆପଣ ସବୁ ଯାକ କ'ଣ କରିବେ, ଅରିଜିନାଲର ସବମିଟ୍ କରିବାର ଅଛି। ଓକେ, ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଆପଣ ଚାହିଁଲେ ସବୁ ପଢ଼ିପାରିବେ। ମୁଁ ନୋଟିସଟା ଆମ ଟେଲିଗ୍ରାମ ସେଣ୍ଡ କରିଦେଇଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ଆମ ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଓକେ, କୁଆଡ଼େ ପଳେଇଲା? ଓକେ, ଦେଖନ୍ତୁ, ତାପରେ ରହିଲା ଏଇଟା ହେଉଛି ଆମର ଆପ୍ଲିକେସନ୍ ଫର୍ମ। ଧ୍ୟାନରେ ଦେଖନ୍ତୁ, ଏଇଟା ହେଉଛି ଆମର ଆପ୍ଲିକେସନ୍ ଫର୍ମ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଭଲସେ ଦେଖିଦିଅନ୍ତୁ କ'ଣ ଅଛି। ଦେଖନ୍ତୁ, ଏଇଠି ନେମ୍ ଅଫ୍ the candidates, ତାପରେ ରହିଲା ଫାଦର୍ସ, ହଜବେଣ୍ଡସ୍ ନେମ୍, ପରମାନେଣ୍ଟ ଆଡ୍ରେସଟା ଦେବେ, କରସ୍ପଣ୍ଡିଂ ଆଡ୍ରେସ୍ ଦେବେ, ଏଠି ଗୋଟେ ଫଟୋ ଲଗେଇବେ, ରେଜିଷ୍ଟ୍ରେସନ୍ ଇମେଲ୍ ଆଇଡ଼ିଟା ଦେବେ, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ କ୍ୟାଟେଗୋରୀ କ'ଣ ଲେଖିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ, ଜେଣ୍ଡର କ'ଣ, ନ୍ୟାସନାଲିଟି କ'ଣ, ଆଧାର କାର୍ଡ଼ ନମ୍ବର, ଯାହା ବି ଅଛି ଆପଣ ଏ ଫର୍ମରେ କ'ଣ କରିବାର ଅଛି, ଫିଲ୍ଅପ୍ କରିବାର ଅଛି। ଏଥିରେ କ'ଣ କରିବେ? ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, 10thରେ କେତେ ମାର୍କ ରଖିଛନ୍ତି, +2ରେ କେତେ ମାର୍କ ରଖିଛନ୍ତି, ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଏଥିରେ ଆପଣ ଫୁଲଫିଲ୍ କରିକି ଦେବେ। କ୍ଲିୟର ହେଇକି ବୁଝିଲା? ତାପରେ ରହିଲା ଲାଙ୍ଗୁଏଜ୍ ଚୁଜ୍ କରିବେ। ଏଇଟା ହେଉଛି ତାର ଡିକ୍ଲାରେସନ୍ ଫର୍ମ ଲାଷ୍ଟ ଏଇଟା। ଆପଣ କ'ଣ କରିବେ, ଡିକ୍ଲାରେସନ୍ ଫର୍ମରେ ଏଇଟା ପଢ଼ିବେ ଭଲସେ। ପଢ଼ିଦେଲା ପରେ ଆପଣଙ୍କର ଏଇଟା ପ୍ଲେସ୍, ଡେଟ୍, ଆପଣଙ୍କର ଏଇଟା କ'ଣ କରିବେ, ସିଗ୍ନେଚର୍ କରିବାର ଅଛି। ସିଗ୍ନେଚର୍ କଲା ପରେ ଆପଣ ଏଟାକୁ ସ୍ପିଡ୍ ପୋଷ୍ଟ, ବାଇ ହ୍ୟାଣ୍ଡ, ନହେଲେ ରେଜିଷ୍ଟ୍ରେସନ୍ ପୋଷ୍ଟରେ ଆପଣ ଏଇଟା କ'ଣ କରିପାରିବେ, ସେଣ୍ଡ କରିପାରିବେ। ଓକେ, ଏ ଫର୍ମଟା ଆପଣ ଆମ ଟେଲିଗ୍ରାମରେ ଏଇ ନୋଟିସଟା ସେଣ୍ଡ କରିଦେଉଛି, ସେଥିରୁ ଆପଣ ଏ ଫର୍ମଟାକୁ ଡାଉନଲୋଡ଼ କରିକିରି ଯେତିକି ମୁଁ କହିଲି, ତଥାପି ଯଦି କିଛି ଡାଉଟ୍ ଅଛି, ତାକୁ ନେଇକି ମୁଁ ଡିଟେଲ୍ସ ଭିଡ଼ିଓ ବନେଇଛି। ସେ ଡିଟେଲ୍ସ ଭିଡ଼ିଓଟାକୁ ଆପଣ ଭଲସେ ଦେଖିଦିଅନ୍ତୁ, ତାପରେ ଆପଣ ଏ ଫର୍ମଟାକୁ ଆବେଦନ କରିପାରିବେ। ଓକେ, ଯେତେବେଳେ କୌଣସି ଛୋଟ ୟୁଟ୍ୟୁବର କୌଣସି ବିଷୟରେ କହିଲେ ମଧ୍ୟ ଲୋକମାନଙ୍କୁ ବିଶ୍ୱାସ ଲାଗିବନି, କାହିଁକିନା ତାର ସବସ୍କ୍ରାଇବର କମ୍ ଅଛନ୍ତି। ସେଇ ୟୁଟ୍ୟୁବରର ଯେତେବେଳେ ସବସ୍କ୍ରାଇବର ଗେଇନ୍ ହେଇଯିବେ, ସେ ଯେତେବେଳେ ଟିକେ ଫେମସ୍ ହେଇଯିବେ ନା, ସେ ଯାହା କହିଲେ ମଧ୍ୟ ସେତେବେଳେ ବିଶ୍ୱାସ କରିଦେବେ। ଏଇଟା ସେମିତି ନୁହଁ। ପ୍ରଥମେ କିଏର କେତେ ସବସ୍କ୍ରାଇବର ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିଏ କେତେ ପରିମାଣରେ ଗୋଟେ ଜିନିଷକୁ ଭଲସେ ବୁଝେଇ ପାରୁଛି ଆଉ ଏକ୍ସପ୍ଲେନ୍ ସହିତ ଜଣାଇ ପାରୁଛି, ଆପଣଙ୍କୁ ପ୍ରକୃତ ଟ୍ୟାଲେଣ୍ଟ ଦେଇପାରୁଛି, ଡିଟେଲ୍ସ ଜଣାଇ ପାରୁଛି, ଫୁଲ୍ ନଲେଜ ଦେଇପାରୁଛି, ସେଇଟା ଦେଖନ୍ତୁ। ଓକେ।
ମୁଁ ଭାବୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯେଉଁ ଯେଉଁ ପିଲାମାନେ କମେଣ୍ଟ ବି କରିଥିଲେ ସେମିତି, ତାଙ୍କର ମଧ୍ୟ ଭଲସେ ଡାଉଟ୍ କ୍ଲିୟର। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଜବ୍ ଅପଡ଼େଟ୍ ସହିତ। Thank you.